ମାଝୀ ନାଁ ଶୁଣିଲା ମାତ୍ରେ ଆଖି ଆଗକୁ ଚାଲିଆସେ ଜଣେ ବିକଳ ଏବଂ ଅସହାୟ ମଣିଷର ଚିତ୍ର, ଯିଏ ଦିନେ ସାରା ଦୁନିଆର ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଯେଉଁ ଦାନ ମାଝୀ ଦିନେ ଅର୍ଥାଭାବ ଯୋଗୁଁ ସ୍ତ୍ରୀର ମୃତଦେହକୁ କାନ୍ଧେଇବାକୁ ବାଧ୍ୟ ହୋଇଥିଲେ, ସେହି ଦାନ ମାଝୀଙ୍କ ହାତରେ ଏବେ ମୋଟର ସାଇକେଲ। ମୋଟର ସାଇକେଲ କିଣିଛନ୍ତି କଳାହାଣ୍ଡିର ଦାନ ମାଝୀ। ନଗଦ 65,000 ଟଙ୍କା ଦେଇ ହୋଣ୍ଡା ସାଇନ୍ଟିଏ କିଣିଛନ୍ତି। ଆଉ ବାଇକ୍ କିଣିବା ପରେ ଦାନ କହିଛନ୍ତି, ସୁବିଧାରେ ଯିବା ଆସିବା ପାଇଁ ଏହି ବାଇକ୍ଟି କିଣିଛନ୍ତି। ସ୍ତ୍ରୀର ଶବକୁ କାନ୍ଧେଇ 10 କିଲୋମିଟର ରାସ୍ତା ଚାଲୁଥିବା ମଣିଷ ଏଣିକି ବାଇକ୍ରେ ବୁଲିବେ। ଶବ କାନ୍ଧେଇବା ଘଟଣା ପରେ ଦାନ ମାଝୀଙ୍କ ପାଖକୁ ଛୁଟିଥିଲା ସହାୟତାର ସୁଅ। ଦେଶ ବିଦେଶରୁ ଦାନ ମାଝୀଙ୍କ ପାଖକୁ ବିଭିନ୍ନ ବାଟରେ ଆର୍ଥିକ ସହଯୋଗ ଆସିଥିଲା। ତାଙ୍କ ଆକାଉଣ୍ଟକୁ ଏତେ ପରିମାଣର ଅର୍ଥ ଆସିଥିଲା ଯେ ଯାହାର ହିସାବ ଖୋଦ୍ ଦାନ ମାଝୀ ବି ପାଇନଥିଲେ। ଆଉ ଆଜି ଯେତେବେଳେ ଦାନ ମାଝୀ ବାଇକ୍ କିଣିଛନ୍ତି, ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଦାନ ମାଝୀ କିଣିଥିବା ହୋଣ୍ଡା ସାଇନ୍ର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅର୍ଥାଭାବ ଦୂରେଇ ଯାଇଛି, ବଦଳି ଯାଇଛି ଜୀବନଶୈଳୀ। ଦିନ ଥିଲା ବସ୍ରେ ଯିବା ପାଇଁ ଭଡ଼ା ଯୋଗାଡ଼ କରିବାରେ ଅସମର୍ଥ ହେଉଥିଲେ ଦାନ ମାଝୀ। ଏବେ କିନ୍ତୁ ସେହି ଦୁରାବସ୍ଥାର ପରିବର୍ତ୍ତନ ଆସିଛି। ଏଣିକି ହୋଣ୍ଡା ସାଇନ୍ ନେଇ ବୁଲିବେ ଦାନ। ଯେଉଁ ଯିବା ଆସିବାରେ ସେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଉ ରହିବ ନାହିଁ, କାହିଁକି ନା ଦାନଙ୍କ ହାତକୁ ଆସିଯାଇଛି ନୂଆ ବାଇକ୍। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।